ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରତିକ୍ରିୟା ରଖୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏହି ଘଟଣାକୁ ନେଇ ବଡ଼ ବୟାନ ଦେଇଛନ୍ତି। ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିଥିଲେ, ଯେଉଁମାନଙ୍କ ପାଇଁ ସୌମ୍ୟାଶ୍ରୀ ଜୀବନ ହାରିଛନ୍ତି, ସେମାନଙ୍କୁ ଠାବ କରାଯାଇ ଆକ୍ସନ ନିଆଯିବ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଚାପ ଯେଉଁମାନେ ଦେଇଥିଲେ ସେମାନଙ୍କ ବିରୋଧରେ ଆକ୍ସନ ନେବେ ରାଜ୍ୟ ସରକାର। ଆଉ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ତଦନ୍ତ ଚାଲିଛି, ତଥ୍ୟ ସଂଗ୍ରହ ଚାଲିଛି, କିଛି ସମୟ ଲାଗିବ ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କର ହସ୍ତଗତ ହେବା ପରେ ଆକ୍ସନ ନିଆଯିବ, ତଦନ୍ତ ପରିସର ବଢ଼ିବ। ପରିବାର ଲୋକ ଯେଉଁ ଦାବି ରଖୁଛନ୍ତି ତାକୁ ତର୍ଜମା କରୁଛନ୍ତି ସରକାର। ବିଭିନ୍ନ ବିଭାଗ, ଉଚ୍ଚଶିକ୍ଷା ବିଭାଗର କମିଟି ଯେଉଁ ତଦନ୍ତ ରିପୋର୍ଟ ସରକାରଙ୍କ ପାଖରେ ଦାଖଲ କରିଛି, ସେହି ରିପୋର୍ଟକୁ ମଧ୍ୟ ତର୍ଜମା କରାଯାଉଛି। ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଛାତ୍ରୀଙ୍କ ମୃତ୍ୟୁ ପରେ ଦଫା ପରିବର୍ତ୍ତନ ବର୍ତ୍ତମାନ ସମୟରେ ହେଉଛି। ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ଦଫା ଲଗାଯାଇଛି, ମାନସିକ ଚାପ ଦେବା ଭଳି ଦଫା ଲଗାଯାଇଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେଉଁମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଯେଉଁମାନଙ୍କ ପାଇଁ ସୌମ୍ୟାଶ୍ରୀ ନ୍ୟାୟ ମାଗି ମାଗି ନିରବି ଗଲେ, ଜୀବନ ହାରିଲେ, ସେ ସମସ୍ତଙ୍କ ବିଷୟରେ ବର୍ତ୍ତମାନ ସମୟରେ ତଥ୍ୟ ସଂଗ୍ରହ ଚାଲିଛି। ଝିଅର ମୃତ୍ୟୁକୁ ନେଇ ରାଜନୀତି ନ ହେଉ, ଯେଉଁ ପ୍ରତିକ୍ରିୟା ସୌମ୍ୟାଶ୍ରୀଙ୍କ ପରିବାର ପକ୍ଷରୁ ରଖାଯାଇଥିଲା ତାକୁ ମଧ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ପୂଜାରୀ ଯେ ସବୁ ରାଜନୈତିକ ଦଳ ଏ କଥାକୁ ହୃଦୟଙ୍ଗମ କରନ୍ତୁ, ରାଜନୀତି ନ ହେଉ, ଛାତ୍ରୀ କେମିତି ନ୍ୟାୟ ପାଇବେ ତାକୁ ପ୍ରାଥମିକତା ଦିଆଯାଉ। ପରିବାରର ଯେଉଁ କ୍ଷତି ହୋଇଛି ଟଙ୍କାରେ ଯଦିଓ ଭରଣା ହୋଇପାରିବ ନାହିଁ, କିନ୍ତୁ କେମିତି ନ୍ୟାୟ ପାଇବେ ସୌମ୍ୟାଶ୍ରୀ ତା ଉପରେ ସରକାର ପ୍ରାଥମିକତା ଦେଉଥିବା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେ ଏମିତି ବ୍ୟବସ୍ଥା ତିଆରି କରିବେ ସରକାର, ଆଗକୁ ଭବିଷ୍ୟତରେ ଯେଭଳି ଏମିତି ଘଟଣା ଆଉ ନ ଘଟିବ, ଆଉ କୋଉ ସୌମ୍ୟାଶ୍ରୀଙ୍କର ଜୀବନ ଯେମିତି ନ ଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସେମିତି ବ୍ୟବସ୍ଥା ତିଆରି କରାଯିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ପାଖାପାଖି 2ରୁ 2.5 ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଥିରେ ବରିଷ୍ଠ ନେତା, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ରହିଥିଲେ। ପୂର୍ବରୁ ମଧ୍ୟ ଇଙ୍ଗିତ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେ ରାତି ସୁଦ୍ଧା କିଛି ବଡ଼ ନିଷ୍ପତ୍ତି ଆସିପାରେ, କିନ୍ତୁ ସରକାର କହିଛନ୍ତି, ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ଯେ କିଛି ସମୟ ଲାଗିବ, ତଥ୍ୟ ସଂଗ୍ରହ କରାଯାଉଛି, କିଛି ତଥ୍ୟ ଯଦିଓ ସରକାରଙ୍କର ହସ୍ତଗତ ହେଲାଣି, କିନ୍ତୁ ଯେଉଁମାନେ ବି ନିଜ କର୍ତ୍ତବ୍ୟରେ ଅବହେଳା କରିଥିଲେ, ଯେଉଁମାନେ ଏଥିପାଇଁ ପ୍ରକୃତରେ ଦାୟୀ, ଯେଉଁମାନଙ୍କ ପାଇଁ ଛାତ୍ରୀ ଜଣକ ମାନସିକ ଯନ୍ତ୍ରଣାର ଶିକାର ହୋଇଥିଲେ, ନିଜ ଜୀବନ ହାରିବାକୁ ବାଧ୍ୟ ହେଲେ, ଆତ୍ମହତ୍ୟା ଭଳି ଚରମ ଉପାୟକୁ ବାଛି ନେଲେ, ସେ ସମସ୍ତଙ୍କୁ ଖୋଜା ଚାଲିଛି, ସମସ୍ତଙ୍କୁ ଠାବ କରାଯାଉଛି, ଆକ୍ସନ ନିଆଯିବ। ମୃତକଙ୍କ ମା ମଧ୍ୟ ଚାହୁଁଛନ୍ତି ଯେ ତଦନ୍ତର ପରିସରକୁ ବଢ଼ାଯାଉ। ଛାତ୍ରୀଙ୍କ ମୃତ୍ୟୁ ପରେ ଯେଉଁ ଗିରଫ ହୋଇଛନ୍ତି ସମ୍ପୃକ୍ତ ଅଧ୍ୟାପକଙ୍କ କଥା କୁହାଯାଉ ବା ଅଧ୍ୟକ୍ଷ, ସେମାନଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଦଫା ପରିବର୍ତ୍ତନ ହେଉଛି। ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ଦଫା ଲଗାଯାଉଛି, ମାନସିକ ଚାପ ଦେବା ଭଳି ଦଫା ଲଗାଯାଉଛି। ଏ ତଦନ୍ତ ପରିସର ବଢ଼ିବ ଏବଂ ସବୁଠୁ ବଡ଼ କଥା ଯେ ଏମିତି ବ୍ୟବସ୍ଥା ତିଆରି କରାଯିବ ଯେ ଫ୍ୟୁଚର ବା ଭବିଷ୍ୟତରେ ଯେମିତି ଇଏ ଘଟଣା ଆଉ ରାଜ୍ୟରେ ନ ଘଟିବ।
ଆଇନକୁ ଯେମିତି ତା ବାଟରେ ଯିବ ଏବଂ ଶେଷ ସୋପାନ ପର୍ଯ୍ୟନ୍ତ ପହଞ୍ଚିବ, ତାର ରାସ୍ତା ଉନ୍ମୁକ୍ତ କରିବା। ଏବଂ ଆଇନରେ ପ୍ରକୃତରେ ଆଉ ଗୋଟେ ଦିଗ ହେଲା, ସେଟା ହେଉଛି ଆକ୍ଟ ଅଫ୍ ଓମିସନ୍। ଯେଉଁମାନେ ତାଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବା କଥା କିନ୍ତୁ କର୍ତ୍ତବ୍ୟରେ ଅବହେଳା କଲେ, ଯାହାଫଳରେ ଏଭଳିଆ ଅଭାବନୀୟ ଘଟଣା ଘଟିଲା, ସେମାନଙ୍କୁ ମଧ୍ୟ ଠାବ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏସବୁ ବାବଦରେ ତଥ୍ୟ ସଂଗ୍ରହ, ବ୍ୟକ୍ତିଗତ ଭାବରେ ଓକିଲାତି ମୋର ପେସା ହେଇଥିବା କାରଣରୁ ସରକାରଙ୍କ ତରଫରୁ ଏ ବାବଦରେ ତଥ୍ୟମାନେ ମୁଁ ସଂଗ୍ରହ କରୁଛି। ଦୀର୍ଘ 15 ଦିନର ଘଟଣାବଳୀ ତାକୁ ନେଇକରି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଅଘଟଣା ଘଟିଛି ଏବଂ ପ୍ରତ୍ୟେକ ଦିନ ଛାତ୍ରୀ ଜଣକ ମାନସିକ ଯନ୍ତ୍ରଣାର ଶିକାର ହେଇଛି ଏବଂ ମାନସିକ ଯନ୍ତ୍ରଣାର ଶିକାରର ପ୍ରତ୍ୟେକ ଦିନର ଯେଉଁ ଏକୁମୁଲେଟେଡ୍ କଷ୍ଟ ସେଟା ଆତ୍ମହତ୍ୟାରେ ରୂପାନ୍ତରିତ ହେଇଛି। ତେଣୁ ଏବେ ତାଙ୍କର ମୃତ୍ୟୁ ହେଲା ପରେ ଦଫାମାନେ ମଧ୍ୟ ପରିବର୍ତ୍ତନ ହେବାଟା ଆରମ୍ଭ କଲାଣି। ଆତ୍ମହତ୍ୟା ପାଇଁ ପ୍ରୟାସ କରିବାର ଯେଉଁ ଦଫା ଲାଗିଥିଲା, ଏବେ ଆତ୍ମହତ୍ୟା ପାଇଁ ପ୍ରେରିତ ଯେଉଁମାନେ କରିଥିଲେ ସେମାନଙ୍କ ନାଁରେ ଦଫା ଲାଗିଛି। ମାନସିକ ଯନ୍ତ୍ରଣା ଦେବା ସେଟା ମଧ୍ୟ ଦଫା ଲାଗିଛି। କମନ୍ ଇଣ୍ଟେନସନ୍ ଏବଂ କମନ୍ ଅବଜେକ୍ଟରେ ତାକୁ ଇଏ ଆତ୍ମହତ୍ୟା ପର୍ଯ୍ୟନ୍ତ ପ୍ରେରିତ କରିବା ପାଇଁ ଯେଉଁ ପ୍ରୟାସ, ସେଥିରେ ଆଉ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ସେ ଦିଗକୁ ମଧ୍ୟ ତର୍ଜମା କରାହେଉଛି। ତେଣୁ ଇଏ ଦିଗରେ ଆଉ କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ। ମାଙ୍କର ଝିଅର ମାଙ୍କର ବିବୃତ୍ତି ମୁଁ ଦେଖୁଥିଲି, ସେଥିରେ ସେ ମଧ୍ୟ ଚାହୁଁଛନ୍ତି ଯେ ତଦନ୍ତର କାର୍ପେଟଟାକୁ ଆହୁରି ବଢ଼େଇବା ପାଇଁ, ଯାହାଫଳରେ କେବଳ ପ୍ରଫେସର ଏବଂ ପ୍ରିନ୍ସିପାଲ ନୁହନ୍ତି, ଅନ୍ୟମାନେ ଯେଉଁମାନେ ଭିନ୍ନ ଭିନ୍ନ ସମୟରେ ଏ ଘଟଣାକୁ ନେଇକରି ଛାତ୍ରୀ ଜଣଙ୍କୁ ଅପମାନିତ କରିଥିଲେ ଏବଂ ମାନସିକ ନିର୍ଯାତନା ଦେଇଥିଲେ, ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମାଙ୍କର ଯେଉଁ ଦାବି ଅଛି, ତାକୁ ମଧ୍ୟ ଆଇନଗତ ଦୃଷ୍ଟିରୁ କ'ଣ ଭଲ ହେଇପାରିବ ସେ ବାବଦରେ ଆମେ ତର୍ଜମା କରୁଛୁ। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବିଭିନ୍ନ ମହଲର ଆମେ ଏକତ୍ରିତ କରୁଛୁ, ଯେଉଁ ଭିତରେ ଶିକ୍ଷା ବିଭାଗର ଯେଉଁ ତଦନ୍ତ ହେଇଥିଲା ତାର ମଧ୍ୟ ରିପୋର୍ଟକୁ ଆମେ ତର୍ଜମା କରୁଛୁ ଏବଂ ଇଏ ସମସ୍ତଙ୍କର ସମଷ୍ଟି ପରେ ସରକାର ଆଉ କ'ଣ କ'ଣ ପଦକ୍ଷେପ ନେବାକୁ ଆବଶ୍ୟକ ଅଛି ସେ ପଦକ୍ଷେପ ନେବେ। ଇଏ ଘଟଣାର ସାମଗ୍ରିକ ବିଷୟ, ସେଟାକୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛୁ। ଗୁଡ଼ିଏ ତଥ୍ୟ ଆମର ହସ୍ତଗତ ହେଇଗଲାଣି, ଯେଉଁ ତଥ୍ୟ ହସ୍ତଗତ ହେଇନାହିଁ ତାକୁ ହସ୍ତଗତ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ କିଛି ସମୟ ଲାଗିବ, ସମୟ ସାପେକ୍ଷ। ଦ୍ୱିତୀୟ ବିଷୟ ହେଲା ଯେ ଇଏ ଘଟଣାକୁ ନେଇକରି ଛାତ୍ରୀଙ୍କର ପିତାମାତା ସେମାନଙ୍କର କଷ୍ଟ ସାଙ୍ଗରେ ଆମେ ସମସ୍ତେ ନିଜକୁ ସାମିଲ କରୁଛୁ। ଗୋଟିଏ ଝିଅର ମୃତ୍ୟୁ ମା ବାପା ପାଇଁ କେତେ କଷ୍ଟ, ସେଟା ଅନୁଭବୀ ଲୋକ ହିଁ ସେ କଷ୍ଟ ବୁଝିପାରିବ। ଏବଂ ଆଜି ସେ ଯେଉଁଭଳି ଭାବରେ ନିବେଦନ କଲେ ଯେ ଝିଅର ମୃତ୍ୟୁକୁ ନେଇକରି ରାଜନୀତି ନ ହଉ, ସେଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଇଏ ବାର୍ତ୍ତା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଇଏ ଅନୁରୋଧ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସ୍ୱାଭାବିକ ଭାବରେ ଉଭୟ ଛାତ୍ରୀଙ୍କର ମା ବାପାଙ୍କର ଯେଉଁ ଆବେଦନ ଏବଂ ଆବେଗ, ସମସ୍ତ ରାଜନୈତିକ ଦଳ ତାକୁ ହୃଦୟଙ୍ଗମ କରିବା କଥା। ଓଡ଼ିଶା ସରକାରଙ୍କର ସମସ୍ତ ଅପସନ୍ ଓପନ୍ ଅଛି। ଲକ୍ଷ୍ୟ ସମସ୍ତଙ୍କର ଗୋଟିଏ ହେବା କଥା, ଏକ ଇଏ ନିର୍ଦ୍ଦିଷ୍ଟ କେସ୍ରେ ଛାତ୍ରୀ ଜଣକ କେମିତି ନ୍ୟାୟ ପାଇବ। ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ କ୍ଷତିପୂରଣ ବାବଦରେ ମଧ୍ୟ ଅନୁଦାନ ରାଶି ଘୋଷଣା କରିଛନ୍ତି। କିନ୍ତୁ ଅମୂଲ୍ୟ ଜୀବନର ମୂଲ୍ୟ ଟଙ୍କାରେ ହେଇପାରିବ ନାହିଁ। ଯେତେ ଟଙ୍କା ଦେଲେ ମଧ୍ୟ କ୍ଷତିପୂରଣ ଭରଣା ହେଇପାରିବ ନାହିଁ। ମାର କ୍ଷତ, ବାପାର କ୍ଷତ, ଭାଇର କ୍ଷତ ଭରଣା ହେଇପାରିବ ନାହିଁ। ତେଣୁ ଆସିଛି କେମିତି ତାକୁ ଆମେ ନ୍ୟାୟ ଦେବା ଏବଂ ଭବିଷ୍ୟତରେ ସମସ୍ତେ ମିଶିକରି ଏଭଳିଆ ଆମେ ବ୍ୟବସ୍ଥାକୁ ତିଆରି କରିବା, ଯେଉଁ ବ୍ୟବସ୍ଥାରେ ଆଉ କେହି ଭବିଷ୍ୟତରେ ଏଭଳି ଅଭାବନୀୟ ଘଟଣାର ଶିକାର ହେବେ ନାହିଁ। ସମୟ ଦିଅନ୍ତୁ, ଆଉ ସେ ବାବଦରେ ଆହୁରି କିଛି ତଥ୍ୟ ସଂଗ୍ରହ କଲା ପରେ ଆମେ ଆଉ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ସବୁ ନେବୁ।
ଅଧିକ ସୂଚନା ପାଇଁ ଅନୁଜ ଦାସ ଆମ ପ୍ରତିନିଧି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନୁଜ, ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କିନ୍ତୁ ଆଶା କରାଯାଉଥିଲା କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯିବ ସରକାର ବା ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଆହୁରି ସମୟ ଲାଗିବ।
ନିଶ୍ଚୟ ସମୟ ଆହୁରି ଲାଗିବ, ରାଜ୍ୟ ସରକାର ଆହୁରି ସମୟ ନେଇଛନ୍ତି। ଆଉ ବିଶେଷ କରିକି ଯେଉଁଭଳି ଭାବରେ ଇଏ ଘଟଣା ଶନିବାର ଘଟଣା ଘଟିଲା ଆଉ ଆଜି ହେଉଛି ମଙ୍ଗଳବାର, 2-3-4 ଦିନ ମଧ୍ୟରେ ଅନେକ ଅପଡେଟ୍ ଆସିଛି। କିନ୍ତୁ ଗତ 15 ଦିନ ଧରିକି କ'ଣ ଘଟିଥିଲା ସେ ଛାତ୍ରୀଙ୍କ ସହିତ, ଗତ 15 ଦିନ ଧରିକି ସେ କୋଳି ପରିସ୍ଥିତି ଥିଲେ, କୋଳି ମାନସିକ ସ୍ଥିତିରେ ଥିଲେ, ତାଙ୍କ ସହିତ କ'ଣ କ'ଣ ମାନସିକ ନିର୍ଯାତନା ଦିଆଯାଇଥିଲା, କ'ଣ କ'ଣ କମେଣ୍ଟ କରାଯାଇଥିଲା, କେବଳ ସେଇ ଶିକ୍ଷକ ନୁହଁ ଆଉ କିଛି ଛାତ୍ର ଗୋଷ୍ଠୀ ମଧ୍ୟ ତାଙ୍କୁ କ'ଣ କ'ଣ ଇଙ୍ଗିତ କରିଥିଲେ, କମେଣ୍ଟ କରିଥିଲେ, ସେଇ ସବୁର ତର୍ଜମା କରାଯାଉଛି, ସେଇ ସବୁର ତଥ୍ୟ ସଂଗ୍ରହ କରାଯାଉଛି। ଆଉ ସୁରେଶ ପୂଜାରୀ ବ୍ୟକ୍ତି ଭାବରେ ସେ ନିଜେ ତଥ୍ୟ ସଂଗ୍ରହ କରୁଛନ୍ତି କହିଛନ୍ତି, ତାଙ୍କର ଅଭିଜ୍ଞତା ରହିଛି, ସେ ପେଶାରେ ଓକିଲାତି କରିଛନ୍ତି, ସେ ଆଇନର ପାଠ ପଢିଛନ୍ତି, ଆଇନ ବିଷୟରେ ଜାଣିଛନ୍ତି, ସେ ତଥ୍ୟ ସଂଗ୍ରହ କରୁଛନ୍ତି। ତାପରେ ଆହୁରି ନୂଆ ନୂଆ ସମୀକରଣ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ବର୍ତ୍ତମାନ ଯାହା ସୁରେଶ ପୂଜାରୀ କହିଲେ କି ପୂର୍ବରୁ ଯେଭଳି ଭାବରେ ଆତ୍ମହତ୍ୟା ସେ କରିଥିଲେ, କିନ୍ତୁ ଏବେ ତାଙ୍କର ମୃତ୍ୟୁ ହେଇଯାଇଛି। ମୃତ୍ୟୁର ଯୋଉ ଅଲଗା ଅଲଗା ଦଫା କି ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ, କିଏ ଉସ୍କାଇଥିଲେ, କେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ଆଉ କେଉଁମାନଙ୍କ ଏମିତି ପରିସ୍ଥିତି କେଉଁମାନେ କରିଥିଲେ ଯାହାଦ୍ୱାରା କି ମାନସିକ ସ୍ଥିତି ତାଙ୍କର ଖରାପ ହୋଇଥିଲା ଆଉ ସିଏ ଏଭଳି ବଡ଼ ଷ୍ଟେପ୍ ବା ବଡ଼ ପଦକ୍ଷେପ ନେବା ପାଇଁ ଚିନ୍ତା କରିଥିଲେ, ତାହାର ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ଏଇ ଭିତରେ ଆମେ ଆଉ ଏକ ପ୍ରଶ୍ନ ମୁଁ ବ୍ୟକ୍ତିଗତ ଭାବରେ ପଚାରିଲି କି ଯୋଉ ଟ୍ୱିଟ୍ କରାଯାଉଛି କି ଟ୍ୱିଟ୍ କରାଯାଇଥିଲା, ନିଜେ ସେ ପୀଡ଼ିତା ଟ୍ୱିଟ୍ କରିଥିଲେ, ବିଭାଗକୁ ଟ୍ୱିଟ୍ କରିଥିଲେ, ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଆସିଥିଲା, ନା ମନ୍ତ୍ରୀଙ୍କ ପକ୍ଷରୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରୁ କିଛି ସୂଚନା ଆସିଥିଲା, ନା ବିଭାଗ ପକ୍ଷରୁ। ବାରମ୍ବାର ସେ ଟ୍ୱିଟ୍ ହେଇଥିଲା, ସେ ଦରଖାସ୍ତ ଦେଇଥିଲେ, ଯେଭଳି ଭାବରେ ସେ ତାଙ୍କର ଯାହା ଯାହା ଘଟଣା ସେ କଥା ଲେଖିଥିଲେ, କୌଣସି ପ୍ରତିକ୍ରିୟା ଆସିନଥିଲା। ସେହି ସମୟରେ ଏଇ କଥା ମଧ୍ୟ ପଚାରିତ, ସେ କହିଲେ ୟାର ମଧ୍ୟ ତର୍ଜମା କରାଯାଉଛି କି ପୀଡ଼ିତା ଜଣକ ଯେଉଁ ସମୟରେ ନିର୍ଯାତିତ ହୋଇଛନ୍ତି ତାପରେ କଣ କଣ ପରିସ୍ଥିତି ଘଟିଛି, ସେ କାହାକୁ ଗୁହାରି କରିଛନ୍ତି। ଆଉ ବିଶେଷ କରି ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଯେଉଁଠି ଅବହେଳା ହେଇଛି, ଯେଉଁଠି ତାଙ୍କୁ ନ୍ୟାୟ ଦେବାର ଅବହେଳା ହେଇଛି, ଯେଉଁମାନେ ଅବହେଳା କରିଛନ୍ତି ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏବେ ବଡ଼ ଧରଣର ହୁଏତ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ଖୁବ୍ ଶୀଘ୍ର, କିନ୍ତୁ 15 ଦିନ ସମୟ ଲାଗିଯାଇପାରେ ଏଇସବୁ ତଥ୍ୟକୁ ସଂଗ୍ରହ କରିବା ପାଇଁ।
ଅନୁଜ, ସବୁଠୁ ବଡ଼ କଥା ହେଉଛି ଯେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରି ଯେତେବେଳେ ସୌମ୍ୟାଶ୍ରୀ ଜୀବନ ହାରୁଛନ୍ତି, ଆଉ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ବି କର୍ତ୍ତବ୍ୟରେ ଅବହେଳା କରିଛନ୍ତି ସମସ୍ତଙ୍କୁ ଠାବ କରାଯିବ।
15 ଦିନର ଗତ 15 ଦିନର ତଥ୍ୟ ସଂଗ୍ରହ କରାଯାଉଛି, ହୁଏତ ସପ୍ତାହେ ଲାଗିପାରେ।
ସବୁଠୁ ବଡ଼ କଥା, ଯେତେବେଳେ ଛାତ୍ରୀ ଜଣଙ୍କ ନ୍ୟାୟ ମାଗୁଛନ୍ତି ଏବଂ ସେ ଉଚ୍ଚଶିକ୍ଷା ବିଭାଗକୁ ଟ୍ୟାଗ କରିଛନ୍ତି, ସୁରଜ ସୂର୍ଯ୍ୟବଂଶୀଙ୍କୁ ଟ୍ୟାଗ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୟାଗ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କରିଛନ୍ତି, ବାଲେଶ୍ୱର ଏମଏଲଏଙ୍କୁ ଟ୍ୟାଗ କରିଛନ୍ତି, ଏବଂ ତାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ଜଣେ ନ୍ୟାୟ ମାଗୁଛି ସରକାରଙ୍କୁ, ସରକାର ନ୍ୟାୟ ଦେଇପାରୁନାହାନ୍ତି, ଇଏ କ'ଣ କର୍ତ୍ତବ୍ୟରେ ଅବହେଳା ନୁହଁ? ଯେତେବେଳେ ଆଇସିସି କମିଟି ବସିଥିଲା, କ୍ଲିନଚିଟ୍ ଦିଆଯାଉଛି ସମ୍ପୃକ୍ତ ଅଧ୍ୟାପକଙ୍କୁ, ପୋଲିସ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି, ପୋଲିସ କ'ଣ କର୍ତ୍ତବ୍ୟରେ ଅବହେଳା କରିନି? ଏ ସବୁ ଦିଗକୁ ତର୍ଜମା କରିବେ କି ସରକାର? ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ବି ଆକ୍ସନ ହେବ କି ସରକାର? ଯେଉଁମାନେ ବି ଦାୟୀ ରହିଛନ୍ତି ତାଙ୍କ ବିରୋଧରେ ବି ଆକ୍ସନ ନେବେ କି ସରକାର?
ମୁକେଶ, ଏ କଥାଟି କହିବାକୁ ଯେତିକି ସହଜ କି ତର୍ଜମା କରାଯିବ, ଯେଉଁମାନେ ଅବହେଳା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଯିବ, ରାଜସ୍ୱ ମନ୍ତ୍ରୀ କହିଥିଲେ ସତ, କିନ୍ତୁ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ? କାରଣ କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରାଯାଇଛି, ସମସ୍ତେ ଜାଣିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରାଯାଇଛି, ସମସ୍ତେ ଜାଣିଛନ୍ତି। ଯଦି ଆମେ ଟ୍ୱିଟ୍ର ତ୍ୱରାନ୍ୱିତ କଥା ଦେଖିବା, ଟ୍ୱିଟ୍ ଗୋଟେ ଟ୍ୱିଟ୍ ହଉ ହଉ ଅନେକ ରିଟ୍ୱିଟ୍ ହେଉଛି। ସେ ବିଭାଗ ରିଟ୍ୱିଟ୍ କରନ୍ତୁ, ସିଏମ୍ଓ ପକ୍ଷରୁ ରିଟ୍ୱିଟ୍ ହଉ ବା ମନ୍ତ୍ରୀଙ୍କ ପକ୍ଷରୁ ରିଟ୍ୱିଟ୍ ହଉ, ରିଟ୍ୱିଟ୍ର ସମୟ ବେଶୀ ସମୟ ଲାଗେ ନାହିଁ ବା ଟ୍ୱିଟ୍କୁ ପଢ଼ିକି ତାର ପ୍ରତିକ୍ରିୟା ଦେବାକୁ ସମୟ ଲାଗେ ନାହିଁ। କିନ୍ତୁ ଯେଉଁମାନଙ୍କୁ ଟ୍ୟାଗ୍ ହେଇଥିଲା ସେମାନେ ଦେଖିଛନ୍ତି ବା ତାଙ୍କର ଯେଉଁମାନେ ବି ପରିଚାଳନା କରୁଛନ୍ତି ଦେଖିନାହାନ୍ତି, ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ କ'ଣ ନେଇପାରିବ ସରକାର, ତାହା ହେଉଛି ଏକ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅନ୍ୟପଟେ କଂଗ୍ରେସ ମଧ୍ୟ କହିଛି ଏହା ଏକ ନ୍ୟାୟିକ ତଦନ୍ତର ଆବଶ୍ୟକତା ରହିଛି, ଜୁଡିସିଆଲ ଇନକ୍ୱାରି ସେମାନେ ଦାବି କରୁଛନ୍ତି। ଜୁଡିସିଆଲ ଇନକ୍ୱାରି କରିବା ପାଇଁ ସରକାର ରାଜି ହେବେ କି ନାହିଁ ତାହା ତ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଏବେ ରାଜସ୍ୱ ମନ୍ତ୍ରୀ କହିଲେ କି ଆମେ ତଦନ୍ତ କରିବୁ, ରାଜସ୍ୱ ମନ୍ତ୍ରୀ ନିଜେ ତଥ୍ୟ ସଂଗ୍ରହ କରିବେ, କିନ୍ତୁ ତଥ୍ୟ ସବୁ ଠିକଠାକ ଆସିବ ତ? ଆଇସିସି କମିଟିର ଯୋଉ ରିପୋର୍ଟ ହୁଏତ ସେ ତଥ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ଯୋଉ ଟ୍ୱିଟ୍ର କଥା, ଟ୍ୱିଟ୍ରେ ବାରମ୍ବାର କୁହାଯାଉଛି କି ଟ୍ୱିଟ୍ ସେ ମୁଖ୍ୟମନ୍ତ୍ରୀକୁ, ବିଭାଗକୁ କରିଛନ୍ତି, ଉଚ୍ଚ ପଦସ୍ଥ ମନ୍ତ୍ରୀଙ୍କୁ କରିଛନ୍ତି, ଅନେକ ଲୋକକୁ ଟ୍ୱିଟ୍ କରାଯାଇଛି, କିନ୍ତୁ ଟ୍ୱିଟ୍ର କୌଣସି ଉତ୍ତର ଆସିନାହିଁ। ଆଉ ଯେତେବେଳେ ରାଜସ୍ୱ ମନ୍ତ୍ରୀ ତଥ୍ୟ ସଂଗ୍ରହ କରିବେ, ଏଇ ତଥ୍ୟ ସଂଗ୍ରହ କରିବେ କି ଏଇ ଟ୍ୱିଟ୍କୁ ପରିଚାଳନା କରିଥିବ ବା ଏ ଟ୍ୱିଟ୍କୁ ଯେଉଁମାନେ ବି ଅପରେଟ୍ କରୁଛନ୍ତି, ଟ୍ୱିଟ୍ ଯେଉଁମାନେ ବି କରୁଛନ୍ତି, ସେ ଟ୍ୱିଟ୍ର କାହିଁକି ରିପ୍ଲାଏ ଦିଆଗଲା ନାହିଁ, ତାହାର ତର୍ଜମା କରାଯିବ କି, ତାହାର ତଥ୍ୟ ସଂଗ୍ରହ କରାଯିବ କି ନା ସମୟ ଗଡ଼ିଯିବ, ଆଉ ଏକ ପ୍ରସଙ୍ଗ ଆସିଯିବ, ତାପରେ ହୁଏତ ଇଏ ଘଟଣା ମଧ୍ୟ ପୁଣି ଚାପି ହେଇଯିବ, ତାହା ହବନି ତ? ଏହା ହେଉଛି ଏକ ବଡ଼ ପ୍ରଶ୍ନ। ମୁକେଶ।
ଅନୁଜ, ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେତେବେଳେ ଅଛନ୍ତି, ମୁଁ କୌଣସି ଅସୁବିଧାକୁ ନେଇକି ସରକାରଙ୍କୁ ଯେତେବେଳେ ସାହାଯ୍ୟ ମାଗୁଛି, ଜିଲ୍ଲାପାଳଙ୍କୁ ଏଠି ଟ୍ୟାଗ କରାଯାଉଛି। ଜିଲ୍ଲାପାଳଙ୍କର କର୍ତ୍ତବ୍ୟ ଥିଲା କି ନାହିଁ ଯେ ତୁରନ୍ତ ଆ ଉପରେ ଯଦି ରିଆକ୍ଟ କରିଥାନ୍ତେ, ପ୍ରକୃତରେ କ'ଣ ଘଟଣା ଘଟିଛି ଯଦି ସେତେବେଳେ ତର୍ଜମା କରାଯାଇଥାନ୍ତା, ହୁଏତ ସୌମ୍ୟାଶ୍ରୀ ଆଜି ଆମ ପାଖରେ ଥାନ୍ତେ। ସେଠି ଆପଣ ଉଚ୍ଚଶିକ୍ଷା ବିଭାଗ କଥା କହିପାରନ୍ତି ଏବଂ ସମ୍ପୃକ୍ତ କମିଟି ତ ଦାୟୀ, ଅଧ୍ୟକ୍ଷ ତ ଦାୟୀ ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କୁ ମଧ୍ୟ ଗିରଫ କରାଗଲାଣି, କିନ୍ତୁ ପରବର୍ତ୍ତୀ ଆକ୍ସନ ସରକାର କ'ଣ ନେବେ? ଯେତେବେଳେ କୁହାଯାଉଛି କର୍ତ୍ତବ୍ୟରେ ଅବହେଳା କରିଥିବା କାହାକୁ ଛଡ଼ାଯିବନି, ସେଠି ଉଚ୍ଚଶିକ୍ଷା ବିଭାଗ ଆସିବ କି ନାହିଁ, ସେଠି ଜିଲ୍ଲାପାଳ ଆସିବେ କି ନାହିଁ, ସେଠି ବାଲେଶ୍ୱର ଏସପି ଆସିବେ କି ନାହିଁ?
ମୁକେଶ, ଏଠି କଥା ଆସୁଛି କର୍ତ୍ତବ୍ୟରେ କିଏ ଅବହେଳା କରୁଛେ?
ଏକ୍ଜାକ୍ଟଲି।
ମୁକେଶ, ନିଶ୍ଚୟ ଏଠି କଥାଟି ଆସୁଛି କର୍ତ୍ତବ୍ୟରେ ଅବହେଳା କିଏ କରିছে। ଆଇସିସି କମିଟିରେ ଯେଉଁମାନେ ସଦସ୍ୟ ଥିଲେ ଇଣ୍ଟରନାଲ କମିଟିର, ସେମାନେ ଅବହେଳା କରିଛନ୍ତି କି? ପ୍ରିନ୍ସିପାଲ ଅବହେଳା କରିଛନ୍ତି କି? ଏଚଓଡି ଅବହେଳା କରିଛନ୍ତି? ଏଚଓଡିଙ୍କ ନାଁରେ ତ ଅଭିଯୋଗ ଥିଲା, ସାଂସଦଙ୍କ ପାଖରେ ଖବର ଯାଇଥିଲା, ସାଂସଦ ଅବହେଳା କରିଛନ୍ତି କି? ଏସପିଙ୍କ ପାଖରେ ଖବର ଥିଲା, ଏସପି ଅବହେଳା କରିଛନ୍ତି କି? ଅବହେଳା କିଏ କରିଛି? ଏଇ ଅବହେଳାର ଚିଠା ପ୍ରସ୍ତୁତ କରିବେ ରାଜସ୍ୱ ମନ୍ତ୍ରୀ। ପ୍ରକୃତରେ ଅବହେଳାର ଚିଠା ସାମ୍ନାକୁ ଆସିବ ତ? ସରକାର ପାଖରେ ସତ ତଥ୍ୟ ଆସିକି ପହଞ୍ଚିବ ତ? ଯଦି ସତ ତଥ୍ୟ ବି ଆସିଗଲା, ସରକାର ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ ତ? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ? ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କରାଯାଇଛି, ଏଠି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୟାଗ କରାଯାଇଛି, ବିଭାଗକୁ ଟ୍ୟାଗ କରାଯାଇଛି, ଜିଲ୍ଲା ପ୍ରଶାସନକୁ ଟ୍ୟାଗ କରାଯାଇଛି। ସେ ଝିଅ, ସେ ଛାତ୍ରୀ ସମସ୍ତଙ୍କୁ ଟ୍ୟାଗ କରିଛନ୍ତି, ଅର୍ଥାତ୍ ସେ ସମସ୍ତଙ୍କଠୁ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କୋଉଠି ମିଳିନାହିଁ।
ସମୟ ମାଗିଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି କିଛି ଦିନ ସମୟ ଲାଗିବ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ପୁରା ରାଜ୍ୟବାସୀ ବି ଅପେକ୍ଷା କରିଛନ୍ତି ସେଇ ସମୟକୁ ଯେ କ'ଣ ଆକ୍ସନ ନେଉଛନ୍ତି ସରକାର, ସୌମ୍ୟାଶ୍ରୀଙ୍କ ପ୍ରତି କେମିତି ନ୍ୟାୟ ବିଧାନ କରିବେ ସରକାର, ତା ଉପରେ ଏବେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସୂଚନା ପାଇଁ।